ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗାୟତ୍ରୀ ମନ୍ତ୍ର ଯୀଶୁ ନାହାନ୍ତି, ସତ୍ୟନାରାୟଣ ଯୀଶୁ ନୁହନ୍ତି, ଶଙ୍କର ମଧ୍ୟ ଯୀଶୁ ନୁହନ୍ତି। ଏ ସମସ୍ତ ଭ୍ରାନ୍ତ ଶିକ୍ଷାକୁ ଆମେ ଏକ୍ସପୋଜ କରୁଛୁ, ପୁଣି ଏକ୍ସପ୍ଲେନ୍ କରୁଛୁ। ଆଜି ଯେଉଁ ଭିଡ଼ିଓ ଆମେ ଦେଖିବାକୁ ଯିବା ଯେ ମହାମୃତ୍ୟୁଞ୍ଜୟ ଯୀଶୁ ବୋଲି ପ୍ରଚାର କରୁଛନ୍ତି କିଶୋରଚନ୍ଦ୍ର ଦିଗାଲ ସାର୍। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମତଃ ମୁଁ କହିବା ପାଇଁ ଚାହେଁ, ପ୍ରମୁଖ ଲୋକମାନେ, ଭିଡ଼ିଓକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବାଇବଲକୁ ଛାଡ଼ିଦେଲେ କୌଣସି ଅନ୍ୟ ଧର୍ମଶାସ୍ତ୍ରରେ ଯୀଶୁଙ୍କ ବିଷୟ ସମ୍ପୂର୍ଣ୍ଣ ପୁଣି ପବିତ୍ରତା ରୂପେ ଲିଖିତ ନାହିଁ। ଏକଥାକୁ ମନେ ରଖନ୍ତୁ। ଆସନ୍ତୁ, ସେ ପ୍ରକାଶ କରୁଛନ୍ତି, ପ୍ରଚାର କରୁଛନ୍ତି ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯୀଶୁଙ୍କ ପାଇଁ ବୋଲି ଏବଂ ଏଇ ମୃତ୍ୟୁ ରୋଗ ଜୟ କରୁଥିବା ଈଶ୍ୱର ଯୀଶୁଖ୍ରୀଷ୍ଟ ଏବଂ ଏଇ ମନ୍ତ୍ର ତାଙ୍କ ପାଇଁ ଲାଗୁ ବୋଲିକିନା ସେ ପ୍ରଚାର କରୁଛନ୍ତି। ପ୍ରଚାରକୁ ଶୁଣନ୍ତୁ, ତାପରେ ଆମେ କିଛି ବିଷୟ ଏକ୍ସପ୍ଲେନ୍ କରିବାକୁ ଯିବି।
ଓମ୍ ମୃତ୍ୟୁଞ୍ଜୟାୟ ନମଃ। କାହାକୁ ଡାକିଲେ? ଯେ ମୃତ୍ୟୁକୁ ଜୟ କରିଅଛନ୍ତି। କୋଉ ଦେବତା, କୋଉ ଠାକୁର, କୋଉ ଅବତାର ମୃତ୍ୟୁକୁ ଜୟ କରିଛନ୍ତି? ହାଲେଲୁୟା। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ହୋଇ ଉଠିଅଛନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏହାକୁ ରୁଦ୍ର ମନ୍ତ୍ର ମଧ୍ୟ କୁହାଯାଏ। କୋଉଠି ଲେଖାଯାଇଛି? ଋକ୍ ବେଦା ମଣ୍ଡଳ 7 ସୂତ 59 ମନ୍ତ୍ର ନମ୍ବର 12ରେ ଏହି ମନ୍ତ୍ରକୁ ଉଲ୍ଲେଖ କରାଯାଇଛି। ଏହା ବାଇବେଲରେ ଲିଖିତ ମନ୍ତ୍ର ନୁହେଁ ଏବଂ ମନ୍ତ୍ରରେ ତ ଯୀଶୁ ନାହାନ୍ତି। ଏବଂ ଏହି ମନ୍ତ୍ରକୁ କିଏ ଆଟ୍ରିବ୍ୟୁଟ୍ସ କରୁଛନ୍ତି, କିଏ ଲେଖୁଛନ୍ତି? ବଶିଷ୍ଠ ମୈତ୍ରାବରୁଣି, ସେ ଏହାକୁ ଲେଖୁଛନ୍ତି, ଆଟ୍ରିବ୍ୟୁଟ୍ କରୁଛନ୍ତି। ଏହା କୌଣସି ସାଧୁ ସନ୍ଥ ଆମର ବାଇବେଲରେ ଯେତେ ଅଛନ୍ତି, ସେମାନେ ଲେଖୁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଏହାକୁ ଆମକୁ ଜାଣିବାକୁ ଏବଂ ଏହି ଯେଉଁ ବିଷୟ ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର କାହାକୁ ଡେଡିକେସନ କରୁଛନ୍ତି ସେମାନେ? ଶିବ, ଲର୍ଡ ଶିବକୁ ସେମାନେ ଡେଡିକେସନ କରୁଛନ୍ତି। ଏହା ଯୀଶୁଙ୍କ ପାଇଁ ଡେଡିକେସନ ମନ୍ତ୍ର ନୁହେଁ ଏବଂ ଏହି ମନ୍ତ୍ରରେ ଯୀଶୁ ନାହାନ୍ତି। ଆପଣମାନେ କହିପାରିବେ ଯେ ହେଲେ ମୃତ୍ୟୁକୁ କିଏ ଜୟ କରୁଛନ୍ତି? କିଏ ଜୟ କରୁଛନ୍ତି? ଯୀଶୁଙ୍କୁ ଛଡ଼ା କେହି ମଧ୍ୟ ଜୟ କରୁନାହାନ୍ତି। ଅର୍ଥାତ୍ ମୃତ୍ୟୁଞ୍ଜୟାୟ ନମଃ ବୋଲି କହିଲେ ଯୀଶୁଙ୍କୁ ହିଁ ବୁଝାଯାଉଛି। ପ୍ରଭୁଙ୍କ ଲୋକମାନେ, ହିନ୍ଦୁ ରିଲିଜିଅନରେ ହିନ୍ଦୁ ଅନେକ ଦେବାଦେବୀ ମୃତ୍ୟୁ ହୋଇନାହାନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ତାଙ୍କ ଦେବାଦେବୀ ମାନେ ଏବେ ବି ବଞ୍ଚିଛନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। କହିବାର ଅର୍ଥ ଏହା ଅଟେ ଯେ ଏହି ଯେଉଁ ଷ୍ଟୋରି ଗୋଟେ ଅଛି ଯେ ମୃତ୍ୟୁଞ୍ଜୟ ମନ୍ତ୍ର କି ପ୍ରକାର ଲର୍ଡ ଶିବଙ୍କ ପାଇଁ ଆପ୍ଲାଏ ହେଲା, ଏହା ଗୋଟେ ଭଲ ଷ୍ଟୋରି ଗୋଟେ ଅଛି। କୌଣସି ଷ୍ଟୋରି ଯେ ଏହା ଏଇ ଷ୍ଟୋରି ସେମାନେ ବିଶ୍ୱାସ କରନ୍ତି ଯେ ଏଠିରୁ ହିଁ ଲର୍ଡ ଶିବଙ୍କୁ ଡେଡିକେସନ କରାଯାଇଛି ଏ ମନ୍ତ୍ରକୁ। କେମିତି ଯେ ଷ୍ଟୋରି, ସେଗା ମିର୍କାଣ୍ଡୁ ବୋଲି ଜଣେ ଋଷି ଥିଲେ, ତାଙ୍କର ପତ୍ନୀ ମରନ୍ଦନ୍ତୀ, ସେମାନେ ନିସନ୍ତାନ ଅବସ୍ଥାରେ ଥିଲେ। ପୁଣି ସେମାନେ ଲର୍ଡ ଶିବାଙ୍କୁ ସେମାନେ ଆରାଧନା ପୂଜା କରୁଥିବା ସମୟରେ ତାଙ୍କୁ ଗୋଟେ ପୁତ୍ର ଦାନ ହେବ ବୋଲି ଲର୍ଡ ଶିବା ଦର୍ଶନ ଦେଲେ ଏବଂ ସେ ପୁତ୍ର ଯେ ଅଳ୍ପ ବୟସ ହିଁ ରହିବ, ଏହା ତାଙ୍କୁ କୁହାଯାଇଥିଲା। ଏବଂ ତାଙ୍କ ପୁତ୍ର ନାଁ ହେଉଛି ଋଷି ମାର୍କଣ୍ଡେ। ଏବଂ ଏଇ ଋଷି ମାର୍କଣ୍ଡେକୁ ଯେତେବେଳେ ତାଙ୍କ ପିତାମାତା କହିଲେ ଯେ ତାଙ୍କର ଆୟୁଷ ଅତି ଅଳ୍ପ ଅଟେ, ତେଣୁ ଋଷି ମାର୍କଣ୍ଡେ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସେ ଉଚ୍ଚାରଣ କରିବାକୁ ଷ୍ଟାର୍ଟ କଲେ, ଓମ୍ ମୃତ୍ୟୁଞ୍ଜୟ ନମଃ, ଅର୍ଥାତ୍ ମୋର ମୃତ୍ୟୁକୁ ଜୟ କରିଦିଅ। କହିବାର ଅର୍ଥ ସେ ଉଚ୍ଚାରଣ କରୁ କରୁ ଦିନେ ତାଙ୍କର ସେ ମୃତ୍ୟୁର ଆୟୁଷ ପହଞ୍ଚିଲା। ପୁଣି ତାଙ୍କର ଶାସ୍ତ୍ର ଅନୁସାରେ ଯେ ଯମ ମହାରାଜା ଆସି ଯେତେବେଳେ ତାଙ୍କୁ ନେଇଯିବାକୁ ଆସିଲେ, ଆସିବା ପୂର୍ବରୁ ତାଙ୍କୁ ଦୂତଙ୍କୁ ପଠାଇଲେ ଏବଂ ତାଙ୍କର ଦୂତ ଯେ ଏହି ମନ୍ତ୍ର ଏଇ ଯେଉଁ ଋଷି ମାର୍କଣ୍ଡେ ଜପ କରୁଛନ୍ତି, ତେଣୁ ତାଙ୍କ ଦୂତ ଚାଲିଗଲେ। ପୁଣି ସ୍ୱୟଂ ଯମ ମହାରାଜା ଆସି ତାଙ୍କୁ ନେବା ପାଇଁ ଯେତେବେଳେ ଆସିଲେ, ଏଇ ମନ୍ତ୍ରରେ ସେ ଜାପ କରୁଛନ୍ତି ଏବଂ ଶିବଲିଙ୍ଗକୁ ଧରିକିନା ସେ ପ୍ରାର୍ଥନା କରୁଛନ୍ତି। ଏହି ସମୟରେ ସେ ଯମରାଜା ଯେତେବେଳେ ତାଙ୍କର ଜାଲ ଫିଙ୍ଗିଲେ, ସେତେବେଳେ ସେ ଶିବଲିଙ୍ଗରେ ଯାଇ ତାଙ୍କର ଜାଲଟା ରହିଗଲା। ତେଣୁ ଶିବ ରାଗିଗଲେ ଏବଂ ଯମରାଜାକୁ ମାରିଦେଲେ। ଯମରାଜାକୁ ଯେତେବେଳେ ମାରିଦେଲେ, ପୁରା ଚହଳ ଉଠିଗଲା ସ୍ୱର୍ଗମର୍ତ୍ତ ପାତାଳରେ ଯେ ଯମରାଜାକୁ ମୃତ୍ୟୁ ହୋଇଯାଇଛି। ପୁଣି ସମସ୍ତେ ଯାଇକି ଶିବଙ୍କୁ କହିଲେ, ସବୁ ଦେବାଦେବୀ ଯାଇକି, ଯେ ଏହା ଗୋଟେ ଅନର୍ଥକ ହୋଇଗଲା। ତେଣୁ ଶିବ କହିଲେ ସେତେବେଳେ ଯେ ଋଷି ମାର୍କଣ୍ଡେ ଯଦି ବଞ୍ଚିବ, ତାହେଲେ ମୁଁ ଯମରାଜାକୁ ବଞ୍ଚାଇ ଦେବି। ପୁଣି ଏଇ ଯେଉଁ ଷ୍ଟୋରି ଅନୁସାରେ ଲର୍ଡ ଶିବକୁ ଏ ମନ୍ତ୍ର ଡେଡିକେସନ ହେଉଛନ୍ତି ଏବଂ ଋଷି ମାର୍କଣ୍ଡେ ନିଜର ଆୟୁଷରୁ ବୃଦ୍ଧି ହେଲେ, ମୃତ୍ୟୁରୁ ବଞ୍ଚିଗଲେ। ତେଣୁ ମୃତ୍ୟୁଞ୍ଜୟାୟ ନମଃ ବୋଲିକିନା ସେମାନେ ପୂଜା କରନ୍ତି, ଆରାଧନା କରନ୍ତି, ମନ୍ତ୍ର ପଢ଼ନ୍ତି। ଏହା ଯୀଶୁଙ୍କ ପାଇଁ ଆପ୍ଲାଏ ହେଉନାହିଁ ଏବଂ ବାଇବଲ ଛଡ଼ା, ବାଇବଲକୁ ଛାଡ଼ିଦେଲେ ଯୀଶୁ କୌଣସି ମନ୍ତ୍ରରେ, କୌଣସି ବେଦରେ, କୌଣସି ଶାସ୍ତ୍ରରେ ନାହାନ୍ତି ସମ୍ପୂର୍ଣ୍ଣ ଏବଂ ପବିତ୍ର ଭାବରେ। ପ୍ରଭୁଙ୍କ ଲୋକମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ସକଳ ମନ୍ତ୍ର ପଢ଼ି ଆପଣ କେତେ ଦିନ ଯୀଶୁଙ୍କର ପ୍ରଚାର କରିବେ? ଏ ସକଳ ମନ୍ତ୍ର କେତେ ଦିନ ଯୀଶୁଙ୍କୁ ଖୋଜିବେ? ଶାସ୍ତ୍ର ବାଇବଲ ଛଡ଼ା ପରିତ୍ରାଣ ଦେବା କୌଣସି ପୁସ୍ତକ ଦୁନିଆରେ ନାହିଁ।